ତୁ ଏଇଠି ବସ।
ତୁ ବସ।
ଗାଁରେ ଡରୁଛୁ କଣ? ଆଁ, 19ରେ ତ।
ଆରେ ଭାଇ। Hey everyone, welcome to my new super fresh vlog କୁ। And ଆଜି ମୁଁ ପୁରା ରେଡି ହେଇଯାଇଛି, ଯାଉଛି ଟିକେ ଲିମୁ ସହିତ ମୋର ଯୋଉ ନୂଆ ଗୀତ ଆସୁଛି ଜୀବନ ସାଥୀ ଗୀତ, ସେ ଗୀତ ଟିକେ ରିଲ୍ ବନେଇବି। ଆଣ୍ଡ ପିକୁକୁ ମୁଁ ଗାଁରେ ତାକୁ ଛାଡ଼ି ଦେଇକି ଆସିଲି।
କାହିଁକି ଏଠି ଅଛି ମୋ ମାମୁଁ ପୁଅ ବାହାଘର, ତ ପର୍ଟିକୁଲାରଲି ଆମେ ସେଇଥିପାଇଁ ଦିଲ୍ଲୀରୁ ଆସିଥିଲୁ ଓଡ଼ିଶା। ତ ତାଙ୍କର ଆଜି ଥିଲା ନିର୍ବନ୍ଧ।
ଦେଖନ୍ତୁ ଟିକେ ଏବେ ସେ ଏନଗେଜମେଣ୍ଟ କ'ଣ କେମିତି କାମ ଚାଲିଛି, ତା ଭିତରେ ମୁଁ ଲିମୁ ପାଖରେ ପହଞ୍ଚୁଛି। ଆଣ୍ଡ ମୋର କୋଉଠି ସୁଟ୍ ଲୋକେସନ୍ ଅଛି, ଲିମୁର ମୋର ରିଲ୍ ବନେଇବୁ ସେଇଠି, ମୁଁ ତାପରେ ଆପଣମାନଙ୍କୁ ଦେଖେଇବି।
ଝିଅ ଘରୁ ଆସିଥିଲେ ମୋ ଭାଇକୁ ଦେଖିବାକୁ, ଆଉ ଏବେ ଆମେ ଯିବୁ ଝିଅ ଘରକୁ ତାଙ୍କୁ ଦେଖିବାକୁ। ତ ସେଟା ତ ମୁଁ ଏଇଟା ସୁଟ୍ କରିପାରିନି କିଛି ବି, କାହିଁକି ଭ୍ଲଗ୍ ହିଁ ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ସେ ଟାଇମ୍ରେ ସମସ୍ତେ ଏମିତି ଅନେଇଥିଲେ, ତ କିଏ ଡର ଲାଗୁଥିଲା। ଯେବେ ମୁଁ ମୋ ଭାବି ସାଙ୍ଗରେ ମିଟ୍ କରିବାକୁ ଯିବି, ତେବେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ସହିତ ମୁଁ ଦେଖାଏ ମୋ ଭାଇ କେମିତି ତିଆର ହେଇଛି। ଟିକେ ନର୍ଭସ୍ ଥିଲା, ଏମିତି ଲାଗୁଥିଲା ଯେମିତି ତାର ଟେଷ୍ଟ ହେଉଛି, ଇଣ୍ଟରଭ୍ୟୁ ନିଆହେଉଛି। ତ ମୁଁ ଆପଣମାନଙ୍କୁ ତାକୁ ଆଗେ ଦେଖାଉଛି, ଚାଲନ୍ତୁ। ଇଏ ହେଲା ମୋ ମାମୁଁ ପୁଅ। ଇଏ ଏମିତି ରେଡି ହେଇଛି, ଟିକେ ଦେଖେଇଦେନି। ହଁ, କେମିତି ଲାଗିଲା ତୋତେ ମିଳିକି?
ଭଲ।
ଫାର୍ଷ୍ଟ ଏକ୍ସପିରିଏନ୍ସ ଭଲ ଥିଲା?
ତମେ ଏବେ ରେଡି ହୋ ପଚାରିବା ପାଇଁ, ତମେ ଯିବ।
ମୁଁ ତ କିଛି ପଚାରିବି ନା, ମୁଁ କହିବି ଦିଦି କଣ କରୁଛୁ? ଫଟୋ ଉଠେଇ ସାରିଲା, ଦେଖାନି ବଣ୍ଟି ଟିକେ କେମିତି ଆସିଛି ଫଟୋ।
ମୁଁ ଏତେ କଳା?
ବଣ୍ଟି, ତୁ କଳା ନୁହଁ, ସେ ଲାଇଟ୍ ଦୋଷ, ଲାଇଟ୍ ଦୋଷ।
ରିମୋଟ ଟା କୁଆଡେ ଗଲା? ବସିଗଲା।
ଦେଖୁଛି କିଏ ବେଶୀ ଗୋରା ଦେଖାଯାଉଛି।
ମୁଁ ଗୋରା ତୋ ଠାରୁ ଜାଣିଛୁ? ବାହାରକୁ ଆସି।
हिम्मत है तो बाहर निकल के दिखा।
ମୁଁ ଯେତେବେଳେ ଯୁଆଡ଼େ ବି ଯାଏ, ପ୍ରଥମେ ଆଗେ ଆସେ ଲିଙ୍ଗରାଜ ମନ୍ଦିର ପାଖରେ ପ୍ରଣାମ କରେ ଠାକୁରଙ୍କୁ, ତାପରେ ଯାଇକି ଯୋଉଠିକି ବାହାରିବି। ନହେଲେ ମୁଁ ବାହାରେନି ଏପଟେ। ଯଦି ଯାଉଛି ତାହେଲେ ବାହାରେନି କୁଆଡ଼େ। ସୋ ଚାଲ, ଠାକୁରଙ୍କୁ ତ ଏବେ ଜୁହାର ହେଇପଡ଼ିଲି ଆଣ୍ଡ ଏବେ ମୁଁ ଯାଉଛି ସିଧା ଲିମୁ ପାଖକୁ। ଲିମୁ, ଭଲ ଦେଖାଯାଉଛୁ ଆଜି। ଆକ୍ଚୁଆଲି ଆମେ ଯୋଉଠି ଯାଉଛୁ ସେଇ ଲୋକେସନଟା ଲିମୁ ଫାଇନାଲ କରିଛି, ମୁଁ ନୁହଁ। ତୁ ସେଟା ଯାଇଥିଲୁ ଆଗରୁ କେବେ? ଯାଇନୁ? ଫାର୍ଷ୍ଟ ଟାଇମ୍ ଦେଖିଥିଲୁ ଆଗରୁ? ଆଲାଉ କରିବେ ତ? ହଉ ଚାଲ, ଲୋକେସନ ଏବେ ଦେଖୁଛି ଆମେ କୋଉଠିକି ଯାଉଛୁ। ମ୍ୟାଡ଼ାମ ଯୋଉ କହୁଥିଲି ଲୋକେସନକୁ ମୋତେ ଆଣିବେ, ଆଣିଛନ୍ତି। ଏଇ ଲୋକେସନକୁ ସେ ଆଣିଛନ୍ତି। ୟା ଭିତରେ କୋଉଠି ଗୋଟେ ଜାଗା ଦେଖିଥିଲେ। କେବେ ତମେ ଏଇଠିକି ଆସିଥିଲ କୁହ?
ଆସିନଥିଲି, ବଟ୍ ଆସିବାକୁ ଟ୍ରାଏ କରୁଥିଲି, ଆସିଗଲି।
ସୋ ଆମର ଡିଓପି ଆସିକି ପହଞ୍ଚି ଯାଇଛନ୍ତି ରାକେଶ। ରାକେଶ, ଆସ, ଭିତରକୁ ଯିବା। ହଁ, ଯିବା, ଆସ। ତ ଆକ୍ଚୁଆଲି କ'ଣ ଅଛି କି ଆମର ଗୋଟେ ରିଲ୍ ଯୋଉ କହୁଥିଲି ସୁଟିଂ କରିବା ପାଇଁ, ଆ ଭିତରକୁ ଯିବୁ। ବହୁତ ହି ବଢ଼ିଆ ଲୋକେସନ୍ ଅଛି, ମୁଁ ଯାଇକି ଦେଖିବି ଆପଣଙ୍କୁ ତା ଭିତରେ ଲୋକେସନ୍ କେମିତି ଅଛି କ'ଣ ନାହିଁ। ମୁଁ ଆମର ଟିକେଟ୍ କାଟିଦେଲେ, ସରି, ମୁଁ କାଟିଛି, ଟିକେଟ୍ କାଟିଦେଲେ। ଏଣ୍ଡ ଇଏ ଭିତରେ ଆକ୍ଚୁଆଲି ଜାଗାଟା ବହୁତ ହି ସୁନ୍ଦର ହେଇଛି। ପୁରୁଣା ହେଇଗଲାଣି ନା? ମୁଁ ବହୁତ ଦିନ ତଳେ ଆସିଥିଲି, ଯେତେବେଳେ ଟିକଟକ୍ କରୁଥିଲି ସେଇ ଟାଇମ୍ରେ ଆସିଥିଲି। ବହୁତ ନା ଲୋକେସନ୍ ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲୋକେସନଟା ଏଇଟା। ବାହାରକୁ ଆଇଲୁ ତ ଦିକ୍କତ ଇଏ ହେଲା କି ମ୍ୟୁଜିୟମ୍ ଭିତରେ କୋଉଠି ବି ଆଲାଉ ନଥାଏ ଭିଡ଼ିଓ କରିବା ପାଇଁ। ବଟ୍ ମ୍ୟୁଜିୟମ୍ ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ୟା ଭିତରେ ବାହାର ପଟୁ ଯେତିକି ସୁନ୍ଦର ଲାଗୁଛି, ଭିତରଟା ଆହୁରି ବି ସୁନ୍ଦର ହେଇଛି ମ୍ୟୁଜିୟମ୍ ଭିତରେ। ତ ଆମେ ତ ଆସିଛୁ ଟିକେ ରିଲ୍ ବନେଇବା ପାଇଁ। ସୋ ୟାର ଟିକେ ବାହାର ପଟକୁ ଏବେ ଯାଉଛୁ। ଏବେ ଯୋଉଭଳିଆ ଲାଇଟିଂ ଅଛି ଆଉ ଭିଡ଼ିଓ ବନେଇବା ପାଇଁ ବହୁତ ହି ବଢ଼ିଆ ହବ। ସୋ ଏବେ ଏଇଠିକି ଆମେ ବ୍ଲଗ୍ ଟିକେ ଏଣ୍ଡ କରିଦେବୁ, ୟା ଭିତରେ ଆମେ ସୁଟ୍ କରିନେବୁ ନାଇଁ ଲିମୁ?
ମୁଁ ଶୋଇଥିଲି, ଉଠିକି ଆସିଲି, ଏବେ ଖାଇବି। ଷ୍ଟାର୍ଟ ହେଇସାରିଲାନି, ଆଉ କିଛି ହବନି।
କଣ୍ଟା ଅଛି ତା ଦେହରେ, କଣ୍ଟା ଦେଖିକି ଦବ। କେତେ ବର୍ଷ ପରେ ମୁଁ ଆଈ ହାତରୁ ଖାଇଲି। ଖାଇସାରିଲା ପରେ ଏବେ ଆମେ ବାହାରିବୁ ଦିଦି ଘରକୁ। ତ ମତେ ଏଇ କଷ୍ଟ୍ୟୁମଟା ଚେଞ୍ଜ କରିବାକୁ ପଡିବ। ତାପରେ ମୁଁ ଫଟାଫଟ ରେଡି, ମୁଁ ଅଲରେଡି ଅଛି, ଫଟାଫଟ ତିଆର ହେଇକି ଫିର ବି ବାହାରିବି। ଫିର ସେଠି ଯାଇକି ମୁଁ ଆପଣମାନଙ୍କୁ ଦେଖଉଛି ମୋ ଭାଉଜ।
ଗୋଟେ ଘୋଡ଼ା, ରିଏଲ ଘୋଡ଼ା ତ ନୁହଁ, ପ୍ଲାଷ୍ଟିକ ଘୋଡ଼ା। ଆରେ ଏଠି କ'ଣ ଖାଇବା ରଖାଯାଇଛି କାହା ପାଇଁ? ବସିବ, ଧାନ ଅଛି, ବସିବ କ'ଣ? ୟା ଭିତରେ ପଳେଇ ଚାଲ। ଏଇପଟେ ଆସେ, ଏଇଠିକି ଆସେ, ଭିଡ଼ିଓ ବନେଇବା ହେଲା। ଲିମୁ, ଏଇଟା ମତେ ଲାଗୁଛି ପୁରାନା ହାଭେଲି ଟାଇପ୍ର। ଦେଖିଲୁ, ଗାଁର ହାଭେଲି ଟାଇପ୍ର ଲାଗୁଛି ନା? Wow, such a beautiful area. ଦେଖିଥିଲ? କ'ଣ ଦେଖିଥିଲ? ଦେଖିଥିଲ? Hello, hello, hello. ହଁ, ଓକେ।
ତ ମୁଁ ହେଇଗଲିନି ରେଡି। ଇଏ ହେଲା ମୋ ଲୁକ୍।
ଆଉ ଏବେ ମୁଁ ଫଟାଫଟ ଯାଉଛି ବାହାରିବି। ସମସ୍ତେ ମୋର ଅପେକ୍ଷା କରୁଛନ୍ତି, କାହିଁ ମୁଁ ହିଁ ଏକଲା ରହିଯାଇଛି। ସମସ୍ତେ ସେଠି ବାହାରି ସାରିଲେଣି ରେଡି ହେଇକି, ଆଉ ଏ ଗାଡ଼ି ଥୁଆ ହେଇଛି। ସମସ୍ତେ ଗାଡ଼ିରେ ଗଲେ, ମୁଁ ବିକି ସହିତ ଗଲି, କାହିଁକି ମତେ ଭ୍ଲଗ୍ ସୁଟ୍ କରିବାର ଥିଲା। ତ ଇଏ ମତେ ଛାଡ଼ିବାକୁ ଯାଉଛି।
ଏପଟୁ ପଳେଇ
ଏ ପାଖରେ ତୁ ଆଡକୁ ଆ।
ତୁ ଏଇଠି ବସ।
ସେଇଠି ବସ, ସେଇଠି ବସ।
ଏଇଠି ବସ କାହିଁକି?
ସେ ଆମ ଝିଅଟା ନା ଆଉ ସେ
ଆମ ଝିଅଟା ନା, ଆମ ଝିଅ ନା।
ହଁ, ସେ ବସ ବସ। ପଚାରି ଦିଅ।
ଗାଁଟା କଣ କହିଲୁ ବା? ପଢିଛୁ କଣ? କେବେ କମ୍ପ୍ଲିଟ୍?
କହ, ଦମ ନେଇ ଡରୁଛୁ କାହିଁକି? ସବୁ ଗାଁ ଲୋକ।
ଗାଁରେ ଡରୁଛୁ କଣ? ଆଁ, 19ରେ ତ ଡରିବା କଣ?
ତମେ ଧରିକି ପିନ୍ଧେଇ ନା ଏମିତି ଅସୁବିଧା ଭଳିଆ କଣ? ବସ।
ଯା, ବସି ଯା। ଯା, ଗୋଟେ ନମସ୍କାର ହେଇ ପଳା।
ହଁ, ସେ କରିବି, ଦଉଛି, ଯାଉଛି ଯାଉଛି।
ଯା ଯା ଯା, ସେ ଦବ, ସେ ପଛରେ ନବ। ଯା ଯା, ପଳା।
ଇଏ ହେଲା ମୋ ଦିଦି, ସଜ ହେଇଯାଇଛି, ସୁନ୍ଦର ଦେଖାଯାଉଛି।
ଫୁଲ ବାନ୍ଦର କଲୁଆ ଭିଡିଓରେ ଆସ। ଏଇ ଏଗୁରା ନେଇଯା ରା। ତୁ ଆସିବୁ କୋଉଥିରେ କହିଲୁ? ଏ ଯୋଉ ପ୍ରଦୋଷ ନାୟକଙ୍କର ଭିଡିଓରେ।
ତମେ ଖୋଇଦବ ମତେ।
ଆମ ପ୍ରଭୁ ଆସିଲେ ଡିସାଇଡ୍ କରିବ। ମୋ ଭାଇ ବଡ ହେଇଗଲାଣି।
କ୍ୟାମେରାମ୍ୟାନ ଭଳିଆ କଣ କରୁଛୁ?
Bye bye.
ତ ଏଇଠି ଆମ ସୁଟ୍ ସରିଲା, ଏବେ ବାହାରି ଆମେ ବାହାଘରକୁ ଯିବା। ଚାଲ, ଖାଲି ଟିକେ ଦେଖା କରିଦେଇ ପଳେଇବା। କ'ଣ କହୁଛୁ, ଯିବୁ? ଚାଲ, ଏବେ ଆମେ ଯାଉଛୁ ଗୋଟେ ଜ୍ୟୋତିଙ୍କ ବାହାଘରକୁ। ଦେଖାଯାଉ ସେଠି ନାଚ ହବ କି ନାହିଁ, ଭଗବାନ ଜାଣିଛନ୍ତି। କିନ୍ତୁ ତ ମୁଁ ଏବେ ଆସି ପହଞ୍ଚିଲି ଭୁବନେଶ୍ୱର ଥିବା ନୀଳାଦ୍ରି ମଣ୍ଡପରେ, ଏୟାରଫିଲ୍ଡ ଥାନା ଅପୋଜିଟ୍ ସାଇଡ଼୍ରେ। ଏଇଠି ହେଉଛି ଜ୍ୟୋତିଙ୍କର ଚାଲିଛି ବାହାଘର। ଲିମୁ ତା ଘରକୁ ଗୋଟେ ଫୋନ୍ ଆସିଲା, ସେ ପଳେଇଲା, ତାକୁ ଛାଡ଼ିଦେଲି। ହାଏ ହାଏ, ଲେଟ୍ ହେଇଗଲା ଟିକେ, ସୁଟ୍ କରୁଥିଲି ତ ଗୋଟେ, ସେଥିପାଇଁ ଟିକେ late ହେଇଗଲା। ସରିଲା। ହ୍ୟାଲୋ ଆଜ୍ଞା, ଆସୁନ। ଡ୍ୟାନ୍ସ ହେଲା, ଡ୍ୟାନ୍ସ ହେଲା।
ଟିକେ ଟିକେ ହେଲା, ତମେ ନଚିଲ।
କଂଗ୍ରାଚୁଲେସନ ଭାଉଜ, ଆଣ୍ଡ ଆମେ ଦେଖା ହବା ପୁରୀର ନେକ୍ସଟ ବ୍ଲଗରେ। ଓକେ, ଦେଖୁଛନ୍ତି? Okay, thank you, thank you. ଆଜି କେତେ ନାଚ ହେଲା ସମସ୍ତଙ୍କର? ଆଜି ପୁରା ଉଡ଼ିଥିବ, ଧୂଳି ଉଡ଼ି ଯାଇଥିବ ଭୁବନେଶ୍ୱର। ଆରେ ଭାଇ, ଚାପି ଦଉଛନ୍ତି ପୁରା। କଣ ତମେ କହୁଛ?
କଣ କହୁଛନ୍ତି? ଫଟୋ ଉଠେଇବ।
ଫଟୋ ଉଠେଇବା ଆସୁନାହାନ୍ତି। ନାଇଁ, ଆଜି ମାନେ ଜ୍ୟୋତିଙ୍କର ପୁରା ଫ୍ୟାମିଲିକୁ ବହୁତ ଦିନ ପରେ ଭାଇ ଦେଖିଲି ନା। ଲାଷ୍ଟ ଟାଇମ୍ ପ୍ରଜ୍ଞା ବର୍ଥଡେରେ ସେବେ ଯାଇଥିଲେ। ବର୍ଷେ ନାଇଁ, 2 ବର୍ଷ ପରେ, 2 ବର୍ଷ ହେଇଗଲାଣି। ତ ସନ୍ଧ୍ୟା 6ଟା ବେଳେ ମୁଁ କେବେ ବି ମାନେ ଡିନର କରିନି। ୟାଙ୍କର ଦିନ ବାହାର ଯେହେତୁ, କିନ୍ତୁ ସନ୍ଧ୍ୟା 6ଟା ବେଳେ ୟାଙ୍କର ଖାଇବା ଦଉଛନ୍ତି ସମସ୍ତେ। ଭାଇ, ସନ୍ଧ୍ୟା 6ଟା ବେଳେ ଆପଣ ଡିନର କରିବେ ଏବେ? ଏଇଟା ଡିନରରେ ଯିବ ନା ଲଞ୍ଚରେ ଯିବ?
ଏଇଟା ବ୍ରେକଫାଷ୍ଟ ଯିବ।
ସନ୍ଧ୍ୟା 6ଟା ବେଳେ।
6ଟା, ତାପରେ ଲଞ୍ଚ କରିବି।
ଚାଲ, ଖାଇଦେବା ନହେଲେ, ଆସନ୍ତୁ।
ଟିଫିନ କରିବି, ତାପରେ ଡିନର କରିବି।
ଆସନ୍ତୁ, ଖାଇଦେବା ନହେଲେ, ଆସନ୍ତୁ। ତ ମୁଁ ମୋର ସନ୍ଧ୍ୟାବେଳେ ଟିକେ ଟିଫିନ୍ ନେଇ ଆଇଲି, ଖାଇଦେବି, ବେଶୀ ତ ଖାଇପାରିବିନି। ସୋ ଯେହେତୁ ଜ୍ୟୋତି ଖରାପ ଭାବିବେ, ଏଇଠି ସିଏ ଠିଆ ହେଇକି ଖାଉଛନ୍ତି, ସେଥିପାଇଁ ଟିକେ ଏଇଠି ଅଳ୍ପ ଟିକେ ଖାଇଦେଇକି ବାହାରିଯିବି। ଖାଇବା ସବୁ ହେଲା। ଏଇଟା ମୁଁ ଟିଫିନ୍ଟା କରୁଛି, ଆଉ ମୋତେ କହିବନି ଯେ ତମେ ମାନେ ଡିନର କରିକି ଯାଅ ବୋଲି। ତ ଏଇଠି ଆମର ମୋର ଭୋଜି ଖାଇବା ଏଣ୍ଡ ହେଇଗଲା। ଏଣ୍ଡ ଏଇ ବାହାଘର ଆମେ ପଳେଇ ଯାଉଛୁ। ଜ୍ୟୋତିରେ ଭିତରେ ଅଛନ୍ତି, ପ୍ରଜ୍ଞା ସେଠି ଅଛି। ଭାଇ, ମୁଁ ଯାଉଛି। ହଁ, ଘରକୁ। ଚାଲ, ବାଇ। ବାଇ। ବାହାରିଗଲି ହେଲା।
କୁଆଡ଼େ?
ଘରକୁ ଯାଉଛି।
ନା, ଯାଇପାରିବନି।
ଆରେ ଯିବି ରେ ଭାଇ। ହଁ, ଭାଇଟା ବା।
ଲେଟ୍ରେ ଆସିଛ ମାନେ ଲେଟ୍।
ଲେଟ୍ ରେ। ଭାଇଟି ଦେଖିଲେ କେମିତି ଠିଆ ହେଇଛନ୍ତି।
ନାଇଁ, ମୁଁ ବାହାରି ଯାଉଛି ଏବେ। ଆଉ ଭାଇଟା ବା, ମୁଁ ବାହାରି ଯାଉଛି। ଆକ୍ଚୁଆଲି ମୋର ଆଉ ଗୋଟେ ଜାଗାରେ କାମ ଅଛି, ଘରକୁ ଯିବି।
ତମେ ଯାଇ କଣ କରିବ ଟିକେ ଶୁଣି।
ନାଇଁ, ଘରକୁ ଯିବି ଟିକେ।
ଘରକୁ ଯାଇ କଣ? ଘରୁ ତ ଡେଲି
ଏଡିଟିଂ ଆଉ କାମ ହେଇପାରୁନି କିଛି।
କେତେ ଆଉ କାମ କରିବ?
ଆଜି ଗୋଟେ ବ୍ଲଗ ଡିଲିଟ୍ ହେଲା 30 ମିନିଟ୍, ମୁଁ ଏତେ ଦୁଃଖରେ ଅଛି, ତମେ ବିଶ୍ୱାସ କରିବନି।
ତମ ପଇସା ଦବ
ମୁଁ ଫୋନ୍ କରିକି ଭାଇକି ମୋ ମନ ଦୁଃଖ ଏତେ, ମୁଁ ଆପଣଙ୍କୁ ଫୋନ୍ କଲି, ମାନେ ଭାବିଲେ କେତେ ଜିନିଷ ଯାଇଥିଲା ସେଥିରେ। ହଉ ଛାଡ଼ନ୍ତୁ ଭାଇ, ରହିଲି। ପ୍ରଜ୍ଞା, ବାଏ, ମୁଁ ଘରୁ ଚାଲିଲି। ହଁ, ବାଏ ବାଏ ବାଏ।
ପୂଜା ହେଇକି ଆସିଲା, ସ୍ମାର୍ଟ ଦେଖାଯାଉଛି। ମତେ ଲାଗୁଛି ଭୋଟ ଦବାର ଅଛି ବୋଧେ। କମଲକୁ ଗୋଟେ ଭୋଟ ଦିଅ।
ଗାଇସ୍, ଯେମିତି ଦେଖିପାରୁଥିବେ ଆପଣ, ପୁରା ଭୋଟ ଦେବା ପାଇଁ ଆସିଛନ୍ତି ଆଉ ନିଶ୍ଚୟ ୟାଙ୍କର ହିଁ ଜିତିବେ ଏଥରକ।
କୋଉ ଚିହ୍ନ ଭାଇ? ଭାଇ ଭାଇନା, କୋଉ ଚିହ୍ନ?
କୋଉ
ଦିଲ ଦିଲ ଚିହ୍ନ, ଦିଲ ଚିହ୍ନ।
प्यार से प्यार का कनेक्शन।
ଦିଲ ଦିଲ।
ଓ ବୋଉ କାଇଁ? ଭିତରେ ଅଛି। ତମର କ'ଣ ରୋଷେଇ କରିଛ?
ଚିକେନ, ଚିଲି ଚିକେନ ହେଇଛି।
ଓ ମାଇ ଗଡ୍!
ରୁଟି।
ତମେ ଯୋଉ ଶାଢ଼ୀ ପିନ୍ଧିକି ଆଜି ଯାଇଥିଲ ଯୋଉ ଆମର ସେଇଠି କ'ଣ ଉତ୍କଳ ଗ୍ୟାଲେରିଆ, ଲୋକମାନେ ପୁରା କହିଲେ କ'ଣ ତମ ଭାଉଜ, ୱା ୱାଣ୍ଡରଫୁଲ୍। କ'ଣ ରୋଷେଇ କରିଛ ହେଲେ ଦେଖିବା। ବାପରେ, ଚିଲି ଚିକେନ୍ କରିଛ ଆଜି? ହେଁ, ଚିକେନ୍ ପକୋଡ଼ା ତ ଲାଷ୍ଟ ଟାଇମ୍ କରିଥିଲେ, ବଢ଼ିଆ ହେଇଥିଲା। ଚିଲି ଚିକେନ୍ କିଏ ତମେ କରିଛ? ହେଁ, ହେ ଭଗବାନ, କ'ଣ କେମିତି ସବୁ କଲ?
ପିଆଜ କାଟିକି ତାକୁ ସବୁ ପଡ଼ିକି ହେଲା ଆଉ।
ଚିଲି ଚିକେନ୍ ଆଉ କ'ଣ ରୁଟି? ଓ ୱାଣ୍ଡରଫୁଲ୍ ଖାଇବାଟା କରିଛ। ଓହୋ, ଏବେ ମୋର ଆସିଗଲା ଡିନର ଆଣ୍ଡ ଭାଉଜଙ୍କ ହାତ ରନ୍ଧା ଚିଲି ଚିକେନ୍। ଆଗେ ଟିକେ ଚିକେନ୍ ଟେଷ୍ଟ କରିବା। ଆଇଲା ବେଳେ ମୁଁ ମାମା ଏମିତି ମୁହଁ କରିକି ମୁଁ ବନେଇଛି ମତେ। ଏଟା ହାତରେ ଭାଜ କରୁଛନ୍ତି। ତୁ କରୁଛୁ? ଏଁ, ଓ କ'ଣ କରିଛୁ ବୋଉ? ମାମା, ଚିକେନଟା ବହୁତ ସଫ୍ଟ କରିଦେବ ସତରେ। ଭାଉଜ, ମାମା ଚିଲି ଚିକେନ୍ କରିଛି, ତମ ଚିକେନ୍ ପକୋଡ଼ା କରିଥିଲ।
ତ ଆମେ ଘରକୁ ପଳେଇ ଆସିଲୁନି ଦିଦି ଠାରୁ ଦେଖା କରିକି। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭ୍ଲଗ୍ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କି ମୋ ଭାବି କେମିତି ଲାଗିଲା ଆପଣମାନଙ୍କୁ, ଆଉ ସେୟାର କରିବା ନ ଭୁଲନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ନ ଭୁଲନ୍ତୁ। Thank you, good night, take care, bye bye.